ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଫର୍ମେଟିଭ୍ ଆସେସମେଣ୍ଟ 4, ନବମ ଶ୍ରେଣୀର ଗଣିତର ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର। ୟୁନିଟ୍ 1, 1 ନମ୍ବର, ସାଂଖ୍ୟିକ ତଥ୍ୟ ସଂଗ୍ରହ ଓ ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ଉତ୍ତର, ପରିସଂଖ୍ୟାନ। ଅପକ୍ୱ ତଥ୍ୟକୁ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ସଜାଇ ରଖିବାକୁ କ'ଣ କୁହାଯାଏ? ଉତ୍ତର, ବିନ୍ୟାସ ବା ଆରି। ଦୁଇଟି ସମ୍ଭାଗର ମଧ୍ୟବିନ୍ଦୁ ଯଥାକ୍ରମେ 25, 35 ହେଲେ ସମ୍ଭାଗଦ୍ୱୟ କେତେ? ଉତ୍ତର, 20ରୁ 30 ଏବଂ 30ରୁ 40। ଆଇଭି, ରାଜ୍ୟ ଶାସନରେ ପରିସଂଖ୍ୟାନର ବହୁଳ ବ୍ୟବହାର ଯୋଗୁଁ ଏହାକୁ କ'ଣ କୁହାଯାଏ? ଉତ୍ତର, ରାଜକୀୟ ବିଜ୍ଞାନ ବା science of king. V, radio, TV ବା ଖବରକାଗଜରୁ ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ଉତ୍ତର, ପରୋକ୍ଷ ତଥ୍ୟ। ୟୁନିଟ୍ 2, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଏଚ୍ ଆସିବାର ସମ୍ଭାବ୍ୟତା? ଉତ୍ତର, 1/2। II, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଫଳ ଲେସ୍ ଦାନ୍ 7 ଆସିବାର ସମ୍ଭାବ୍ୟତା କେତେ? ଉତ୍ତର, 1। ଥାର୍ଡ଼, ଏକ ପରୀକ୍ଷଣରେ sample space S O is the subset of S ହେଲେ ଇକୁ କ'ଣ କୁହାଯାଏ? ଉତ୍ତର, ଘଟଣା। ଆଇଭି, ଇର ଉପାଦାନ ସଂଖ୍ୟା 5, ଏସ୍ର ଉପାଦାନ ସଂଖ୍ୟା 25 ହେଲେ probability of E equal to କେତେ? ଉତ୍ତର, 5 ବିଭାଜକ 25 ବା 1 ବିଭାଜକ 5। ଭି, ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ଉତ୍ତର, 0। ୟୁନିଟ୍ ଥାର୍ଡ଼, I, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 7 ସେମି ଓ 9 ସେମି, ସେମାନଙ୍କ ମଧ୍ୟରେ ବ୍ୟବଧାନ 5 ସେମି ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତାହେଲେ ଆମେ ହେବ କ'ଣ? Half into 7 plus 9 into 5 equal to half into 16 into 5 equal to 40 ବର୍ଗ ସେମି। ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ମିଟର ଓ 36 ମିଟର ହେଲେ କ୍ଷେତ୍ରଫଳ କେତେ? ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତେଣୁ ଚତୁର୍ଭୁଜଟି ଏକ ରମ୍ବସ୍ ଅଟେ। ରମ୍ବସର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ 24 into 36 equal to 432 ବର୍ଗ ମିଟର। ଥାର୍ଡ଼, ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 96 ବର୍ଗ ସେମି ହେଲେ ଏହାର ବାହୁର ଦୈର୍ଘ୍ୟ କେତେ ସେମି ହେବ? ସମଘନର ବାହୁର ଦୈର୍ଘ୍ୟ ଏ ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଏ ସ୍କୋୟାର। ତ ଆମକୁ ଦେଇଛି 6 ଏ ସ୍କୋୟାର ଇକ୍ୱାଲ୍ ଟୁ 96। ତାହେଲେ ଆମେ ପାଇବା ଏ ସ୍କୋୟାର ଇକ୍ୱାଲ୍ ଟୁ 96 by 6 equal to 16। ତାହେଲେ ଏ ଇକ୍ୱାଲ୍ ଟୁ 16ର ରୁଟ୍ ଓଭର ଇକ୍ୱାଲ୍ ଟୁ 4 ସେମି। ତେଣୁ ସମଘନର ବାହୁର ଦୈର୍ଘ୍ୟ 4 ସେମି। ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 8 ସେମି, 6 ସେମି ଓ 5 ସେମି ହେଲେ ଏହାର ଆୟତନ? ଆୟତନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ 240 ବର୍ଗ ସେମି। ଭି, ଗୋଟିଏ ସମଘନାକାର ବାକ୍ସର ବାହୁର ଦୈର୍ଘ୍ୟ √3 ହେଲେ ଏହା ମଧ୍ୟରେ ରହିପାରୁଥିବା ଦୀର୍ଘତମ ବାଡ଼ିର ଦୈର୍ଘ୍ୟ? ଦୀର୍ଘତମ ବାଡ଼ିର ଦୈର୍ଘ୍ୟ ସମଘନର କର୍ଣ୍ଣର ଦୈର୍ଘ୍ୟ ସଙ୍ଗେ ସମାନ। ସମଘନର କର୍ଣ୍ଣର ଦୈର୍ଘ୍ୟ equal to √3 a, that is equal to √3 into √3 equal to 3 ଏକକ। ୟୁନିଟ୍ ଆଇଭି, I, sign 45ର ମାନ କେତେ? ଉତ୍ତର, 1/√2। ଟାନ୍ 30 ମାଇନସ୍ କଟ୍ 60ର ମୂଲ୍ୟ କେତେ? ଉତ୍ତର, ଟାନ୍ 30 1/√3 minus 1/√3 equal to 0। 1 minus 2 sine 30ର ମାନ କେତେ? 1 minus 2 sine 30 ହେଲା 1/2 equal to 1 minus 1 equal to 0। IV, sine 60 into cos 30 plus cos 60 into sine 30ର ମାନ କେତେ? ସାଇନ୍ 60ର ମୂଲ୍ୟ √3 by 2 into cos 30ର ମୂଲ୍ୟ √3 by 2 plus cos 60ର ମୂଲ୍ୟ 1 by 2 into sine 30ର ମୂଲ୍ୟ 1 by 2 equal to 3 by 4 plus 1 by 4 equal to 4 by 4 equal to 1। Cos 45 into sine 45 into cos 30ର ମାନ କେତେ? Cos 45 1 by √2 into sine 45 1 by √2 into cosec 32 equal to 1 by √2 into 1 by √2, 1 by 2 into 2 equal to 1. Multiple assessment unit 1, ଗୋଟେ ଡାଟା ଦେଇଛି। ଡାଟାକୁ ଦେଖିକି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା।
1 ନମ୍ବର, ସର୍ବାଧିକ ବୟସର ପିଲା ସଂଖ୍ୟା କେତେ? ସର୍ବାଧିକ ବୟସ ହେଲା 16, ତେଣୁ ୟାର ପିଲା ସଂଖ୍ୟା ହେଲା 24। ଉତ୍ତର 24। ସର୍ବନିମ୍ନ ବୟସର ପିଲା ସଂଖ୍ୟା 25। ସବୁଠାରୁ ଅଧିକ ସଂଖ୍ୟକ ପିଲା କେଉଁ ବୟସର? ଅଧିକ ସଂଖ୍ୟକ ହେଲା 31। ଏଇଟା କେଉଁ ବୟସର? 12 ବର୍ଷ ବୟସର, ତେଣୁ ଉତ୍ତର ହେବ 12 ବର୍ଷ। 10 ବର୍ଷରୁ ଅଧିକ ବୟସର ପିଲା ସଂଖ୍ୟା କେତେ? ଉତ୍ତର ହେବ 138, 138। 10 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ପିଲା ସଂଖ୍ୟା ଇକ୍ୱାଲ୍ ଟୁ 130। ୟୁନିଟ୍ 2, 1 ନମ୍ବର, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 2। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 6। ଗୋଟିଏ ମୁଦ୍ରାକୁ କେତେ ଥର ଟସ୍ କଲେ TTHH ଏକ ଘଟଣା ହେବ? ଦୁଇ ଥର। ଗୋଟିଏ ଲୁଡ଼ୁ ଗୁଡ଼ିକୁ ଥରେ ଗଡ଼େଇଲେ ଫଳ 8 ଆସିବାର ସମ୍ଭାବ୍ୟତା 0। ଗୋଟିଏ ବାଳିକା ବିଦ୍ୟାଳୟରୁ ଜଣେ ଛାତ୍ରକୁ ବାହାର କରିବାର ସମ୍ଭାବ୍ୟତା 0। ୟୁନିଟ୍ ଥାର୍ଡ଼, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। ଟାନ୍ 45ର ମୂଲ୍ୟ 1, କଟ୍ 30ର ମୂଲ୍ୟ √3, sec 60 2, cosec 45 √2, cos 45 1/2। Unit IV, ମୌଖିକ ପ୍ରଶ୍ନ। ଗୋଟିଏ ତ୍ରିଭୁଜ ଅଙ୍କନ ପାଇଁ କେତୋଟି ଉପଯୁକ୍ତ ତଥ୍ୟ ଆବଶ୍ୟକ? ଉତ୍ତର 3। ତ୍ରିଭୁଜର ତିନି ବାହୁ ଦତ୍ତ ଥିଲେ କେଉଁ ସର୍ତ୍ତରେ ତ୍ରିଭୁଜ ଅଙ୍କନ ସମ୍ଭବ? ଉତ୍ତର, ତ୍ରିଭୁଜର ତିନି ବାହୁ ମଧ୍ୟରୁ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର ହେବା ଆବଶ୍ୟକ। ଥାର୍ଡ଼, ଚତୁର୍ଭୁଜ ଅଙ୍କନ ପାଇଁ ଅତି କମରେ କେତୋଟି ଉପଯୁକ୍ତ ତଥ୍ୟ ଆବଶ୍ୟକ? ଉତ୍ତର 5। ଏକ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଥାଏ? ଉତ୍ତର 1। 60 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ କେତୋଟି ଚାପ ଆବଶ୍ୟକ? ଦୁଇଟି।